କାଲି ବିଜେଡି ପାଳିବ 25ତମ ପୂର୍ତ୍ତି ଉତ୍ସବ ବା ରୌପ୍ୟ ଜୟନ୍ତୀ। ଉତ୍ସବ ପାଇଁ ପୁରୀରେ ବିରାଟ ଆୟୋଜନ। ତାଳବଣିଆଠାରେ ଏକ ବିରାଟ ଭବ୍ୟ ସଭାର ଆୟୋଜନ କରାଯିବ। ମୁଖ୍ୟମନ୍ତ୍ରୀ ଏ ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସଭାସ୍ଥଳରେ ଏକ ଘଣ୍ଟାର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନଜର ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୋଟ 25 ପ୍ଲାଟୁନ୍ ପୋଲିସ ଫୋର୍ସ, 100ରୁ ଅଧିକ ଅଧିକାରୀ ନିୟୋଜିତ ହୋଇଛନ୍ତି। ଡିସେମ୍ବର ମାସ ବା ପର୍ଯ୍ୟଟନ ଋତୁ ଚାଲିଛି। ପୁରୀରେ ପର୍ଯ୍ୟଟକଙ୍କର ଗହଳିକୁ ନଜର ରଖି ଟ୍ରାଫିକ୍ ମୋବିଲାଇଜେସନ ଉପରେ ମଧ୍ୟ ଧ୍ୟାନ ଦିଆଯିବା ସହିତ ଅନ୍ୟାନ୍ୟ ଆଇନ ଶୃଙ୍ଖଳା ଦିଗ ଉପରେ ଧ୍ୟାନ ଦିଆଯାଉଥିବା ପୁରୀ ଏସ୍ପି ସୂଚନା ଦେଇଛନ୍ତି। ତାଳବଣିଆ ପୋଲିସଠାରେ ପୋଲିସ ବ୍ରିଫିଂରେ ମଧ୍ୟ ଆୟୋଜନ କରାଯାଇଥିଲା। ଏ ସମ୍ପର୍କରେ ବିଶଦ ଭାବରେ ସେଠି ସୂଚନା ପ୍ରଦାନ କରାଯାଇଛି।
আমরা अराउंड 800 ऑफिसर्स ଆମେ डिप्लॉयमेंट କରୁଛୁ, सब इंस्पेक्टर और डीएसपी रैंक और ତିନି ଜଣ एडिशनल एसपी ଅଲଗା ଅଲଗା ଜାଗାରେ ଇନଚାର୍ଜ ରହିବେ। ଆମର ମେନ୍ ଆରେଞ୍ଜମେଣ୍ଟର ଯେଉଁ ପାର୍ଟ ଅଛି, ସେଟା ଫାର୍ଷ୍ଟ ଅଛି ଭେନ୍ୟୁ। ଭେନ୍ୟୁରେ କେମିତି crowd regulation and law and order maintain କରିବାର ଅଛି, ସେଟା ଆମେ ଦେଖୁଛୁ। ଭେନ୍ୟୁରେ ଆମର ହେଲିପ୍ୟାଡ୍ और ମେନ୍ ଭେନ୍ୟୁ ଆସୁଛି। ସେକେଣ୍ଡ ଆମର ରହୁଛି ଟ୍ରାଫିକ୍। ଟ୍ରାଫିକକୁ ଆମେ ବହୁତ ଗୁରୁତ୍ୱ ଦେଉଛୁ। ଟ୍ରାଫିକ୍ ପାଇଁ ଆମେ ଏକ୍ସକ୍ଲୁସିଭ୍ ୱାନ୍ ଆଡିସନାଲ ଏସ୍ପି, ଦୁଇ ଜଣ ଡିଏସ୍ପି, ପାଞ୍ଚ ଇନ୍ସପେକ୍ଟର, ଅନ୍ୟ ଅଫିସର୍ସ और ପାଖାପାଖି ସେଭେନ୍ ପ୍ଲାଟୁନ୍ସ ଅଫ୍ ଫୋର୍ସ ଆମେ ଡିପ୍ଲୟ କରୁଛୁ ଫର୍ ସ୍ମୁଥ୍ ଟ୍ରାଫିକ୍ ରେଗୁଲେସନ୍। ଆମେ ଇନସିଓର କରିବୁ କି ଯେଉଁ ଭେହିକଲ୍ସ ଗୁଡ଼ା ଆସିବ, ସେମାନେ ପ୍ରପରଲି କେମିତି ତାର ପାର୍କିଂ ବ୍ୟବସ୍ଥା ହେବ और କଣ୍ଟିନଜେନ୍ସି ପ୍ଲାନ୍ରେ ଆମେ ଇନସିଓର କରିବୁ କି କିଛି କାହାକୁ ଅନ୍ୟ ଯେଉଁ ପବ୍ଲିକ୍ ଅଛନ୍ତି, ତାଙ୍କର କିଛି ଇନକନଭିନିଏନ୍ସ ହେବ ନାହିଁ, ଆମ୍ବୁଲାନ୍ସ ମୁଭମେଣ୍ଟକୁ କିଛି ଇନକନଭିନିଏନ୍ସ ହେବ ନାହିଁ, ସେଟା ଆମେ ଇନସିଓର କରିବୁ।